କ୍ରିକେଟ ପ୍ରେମୀ ଖୁସ୍, ଆରମ୍ଭ ହେଲା ଫଟାଫଟ କ୍ରିକେଟ ଆଇପିଏଲ୍। 140 ଦିନ ପରେ ପୁଣି ଆରମ୍ଭ ହୋଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ର 14ତମ ସିଜନର ଦ୍ୱିତୀୟ ଚରଣର ପ୍ରଥମ ମ୍ୟାଚ୍ ୟୁଏଇରେ ଖେଳାଯାଉଛି। ପ୍ରଥମ ଦିନରେ ମୁହାଁମୁହିଁ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ଟିମ୍ ଟାଇଟଲ ପାଇଁ ଦାବିଦାର ଥିବାବେଳେ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ରହିଛି ସଭିଙ୍କ ନଜର। ସେହିଭଳି ଫୋକସ୍ରେ ରହିବେ ଯୁବ ଭାରତୀୟ ଖେଳାଳି ଏବଂ ବିଦେଶୀ ଖେଳାଳି। ଚେନ୍ନାଇ ଏବଂ ମୁମ୍ବାଇ 7ଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ଚେନ୍ନାଇ 5ଟିରେ ବିଜୟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ 4ଟି ମ୍ୟାଚ୍ରେ ବିଜୟ ଲାଭ କରି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ପଏଣ୍ଟ ଟେବୁଲ ଉପରେ ନଜର ପକାଇଲେ ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ଥିବାବେଳେ ଚେନ୍ନାଇ 10 ପଏଣ୍ଟ ସହିତ ଦ୍ୱିତୀୟ, ଆରସିବି 10 ପଏଣ୍ଟ ସହ ତୃତୀୟ ଏବଂ ମୁମ୍ବାଇ 8 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରେ 5 ଥର ଚାମ୍ପିୟନ ହୋଇଥିବା ବେଳେ ଚେନ୍ନାଇ 3 ଥର ଟାଇଟଲ ହାସଲ କରିସାରିଛି। ଆଇପିଏଲ୍ର ପ୍ରଥମ ଚରଣ ବନ୍ଦ ହେବା ବେଳକୁ 29ଟି ମ୍ୟାଚ୍ ଖେଳାଯାଇଥିଲା। ଜଣକ ପରେ ଜଣେ ଖେଳାଳି କରୋନା ସଂକ୍ରମିତ ହେବା ପରେ ଆଇପିଏଲ୍ ସ୍ଥଗିତ ରହିଥିଲା। ପ୍ରଥମ ଚରଣର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିବା ବେଳେ କରୋନା କାରଣ ପାଇଁ ଦ୍ୱିତୀୟ ଚରଣକୁ ୟୁଏଇକୁ ସିଫ୍ଟ କରାଯାଇଛି। ଆଇପିଏଲ୍ ପରେ ୟୁଏଇରେ ହିଁ ଟି20 ବିଶ୍ୱକପ୍ ଖେଳାଯିବ। ତେଣୁ ସବୁ ଦେଶର ଖେଳାଳି ଆଇପିଏଲ୍ ଜରିଆରେ ନିଜର ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।